ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel Lori Chhotray. ଆଉ ଆଜି ମୁଁ ଆପଣମାନଙ୍କ ସହିତ ପନିର ମସଲାର ରେସିପି ସେୟାର କରିବି। ଆଉ ତା ପାଇଁ ଏଇଠି ପନିର, ପିଆଜ, ଅଦା, ରସୁଣ, ଟମାଟୋ, ଆଳୁ ଆଉ ଗୋଟେ କଞ୍ଚା ଲଙ୍କା ରଖିଛି। ଆଉ ଏଇଠି ନେଇଯାଇଛି କଡ଼େଇରେ ତେଲ। ଆଉ ତେଲ ଗରମ ହେଲା ପରେ ଆମେ ପନିରକୁ ହାଲକା ଫ୍ରାଏ କରିଦେବା। ଆଉ ଏଇଠି ଦେଖନ୍ତୁ, ମୋର ପନିର ପାଖାପାଖି ହେଇଗଲାଣି, ମାନେ ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାକୁ ବାହାର କରିଦେବେ। ଆଉ ଏବେ ମୁଁ ଯେଉଁ ପନିରଟା ନେଇଛି, ସେଇଟା ଫ୍ରେଶ୍ ପନିର, ତ ତାକୁ ମୁଁ ପାଣିରେ ପକାଉନି। ଯଦି ପନିରର ଦେଖିବେ ଟିକେ ଟାଣ ଟାଇପ୍ର ଅଛି, ତାହେଲେ ତାକୁ ଆପଣ ଯେତେବେଳେ ଏମିତି ଭାଜିଗଲା ପରେ ତାକୁ ପାଣିରେ ପକାଇ ଦେଇକି ବତୁରେଇ ପାରିବେ। ଆଉ ପନିରର ପିସ୍ ଗୁଡ଼ା ଆପଣଙ୍କ ହିସାବରେ ରଖିବେ, ମୁଁ ଟିକେ ବଡ଼ ବଡ଼ ସାଇଜ୍ର ରଖିଛି। ତାପରେ ଏବେ ଆଳୁକୁ ବି ଆମେ ସେଇ ତେଲରେ ଛାଣି ନେବା ପୁଣି। ଆଉ ଏଇଠି ମୁଁ ପିଆଜକୁ ପୁରା ପେଷ୍ଟ ବନେଇ ଦେଇଛି। ଆଉ ଏଇଠି ରହିଛି ଅଦା ରସୁଣ ପେଷ୍ଟ, ଆଉ ଏଇଠି ରହିଛି ଟମାଟୋ କାଟି ଦେଇଛି। ତାପରେ ଆମେ କଡ଼େଇ ଗରମ ହେଇଗଲା ପରେ ନେଇଯିବା ସୋରିଷ ତେଲ। ଆଉ ସେଇଥିରେ ପକାଇଦେବା ଟିକେ ଚିନି। ମୋତେ ଚିନି ପକାଇଲେ ଟିକେ ଭଲ ଲାଗେ। କିଛି ଲୋକ କୁହନ୍ତି ଚିନି ପକାଇବା କଥା ନୁହଁ, ଆପଣଙ୍କ ହିସାବରେ ଆପଣ ସ୍କିପ୍ ବି କରିପାରିବେ। ଆଉ ଚିନିଟା ଟିକେ ମେଲ୍ଟ ହେଇଗଲା ପରେ ଆମେ ସେଥିରେ ପକାଇଦେବା ପିଆଜର ପେଷ୍ଟ ଆଉ ତେଜପତ୍ର, ଆଉ ତାକୁ ଭଲସେ ଗୋଳେଇକିନା ଭାଜି ନେବା। ଆକ୍ଚୁଆଲି ରେସିପିଟା ବହୁତ ମାନେ ସିମ୍ପଲ୍ ରେସିପି, କିନ୍ତୁ କଲା ପରେ ଆପଣ ଜାଣିପାରିବେ ବହୁତ ଟେଷ୍ଟ ଲାଗିବ। ତାପରେ ସବୁ ପିଆଜ ପକାଇକିନା ତାକୁ ଭାଜି ନେବା ଭଲସେ। ଆଉ ଏବେ ଦେଖନ୍ତୁ, ପିଆଜ ପୁରା ଭଲସେ ଭାଜି ହେଇସାରିଲାଣି। ପୁରା ଏମିତି ଭାଜି ହେଇଗଲା ପରେ ଆମେ ତାପରେ ପକାଇବା ସେଇଥିରେ ଅଦା ରସୁଣର ପେଷ୍ଟ। ତାପରେ କିଛି ପାଣି ନ ଦେଇକିନା ପିଆଜ, ଅଦା, ରସୁଣକୁ ଭଲସେ ପୁରା ଭାଜି ନେବା। ଏବେ ଆମେ କ'ଣ କରିବା ନା, ଗୋଟେ ଜାଗାରେ ଯାହା ବି ପାଉଡ଼ର ମସଲା ନେବା କଥା, ମାନେ ଯେମିତିକି ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ତାକୁ ଗୋଟେ ଜାଗାରେ ରଖିକିନା ପାଣିରେ ବତୁରେଇ ଦେବା। ଯଦି ଆପଣ ଚାହିଁବେ, ତାହେଲେ ସେଥିରେ ଆଉ କିଛି ପାଉଡ଼ର ଏକ୍ସଟ୍ରା ଆଡ଼୍ କରିପାରିବେ ଆପଣଙ୍କ ଟେଷ୍ଟ ହିସାବରେ, କରି ପାଉଡ଼ର କି ଗରମ ମସଲା ଯାହା ବି ଆଡ଼୍ କରିପାରିବେ। ତାପରେ ଏଇ ମସଲାଟା ହେଇସାରିଲା ପରେ ଆମେ ଶୁଖା ପାଉଡ଼ର ଯାହା ବି ବତୁରେଇକିନା ରଖିଥିଲୁ, ତାକୁ ସେଇଥିରେ ଢାଳିଦେବା। ଏବେ ଆମେ ଭଲସେ ତାକୁ ଗୋଳେଇ ଦେବା ଆଉ ତାପରେ ପକାଇଦେବା ଆମର ଟମାଟୋ। ତାପରେ ପକାଇଦେବା ଆମେ ଲୁଣ। ଆଉ ମସଲାଟା ଟିକେ ଏମିତି ଫୁଟି ଆସିଲା ପରେ ଆମେ ପକାଇଦେବା ସେଥିରେ ଡାଲଚିନି ପାଉଡ଼ର। ମସଲାଟାକୁ ସେ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ଟମାଟୋଟା ହେଇନି। ଟମାଟୋ ଆମର ପାଖାପାଖି ଟିକେ ଟିକେ ସିଝି ଆସିଲାଣି। ତାକୁ କଭର୍ କରିକିନା ଆଉ ଟିକେ ଭଲସେ ମିଶାଇଦେବା।
ଓଲଟା କରରେ ଏମିତି।
ଆଉ ଏବେ ଦେଖନ୍ତୁ, ଟମାଟୋ ଆମର ପୁରା ଭଲସେ ମିଶିଗଲାଣି। ତାପରେ ଆମେ ପକାଇଦେବା ପନିର। ଆଉ ପନିର ପକାଇକିନା ତାକୁ ଭଲସେ ଏମିତି ଫୁଟେଇବାକୁ ଛାଡ଼ିବା। ଆପଣ ଚାହିଁଲେ ଆଳୁ ବି ପକାଇ ପାରିବେ। ଆଳୁ ନ ପକାଇଲେ ବି ବହୁତ ଟେଷ୍ଟ ଲାଗିବ। ଯେଉଁମାନଙ୍କର ଆଳୁ ମାନେ ଫେଭରେଟ୍, ସେମାନେ ଆଳୁ ପକାଇବେ, ନହେଲେ ସ୍କିପ୍ କରିଦେବେ। ଆଉ ଏବେ ଆମେ ତାକୁ କଭର୍ କରିକି 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ଭଲସେ ମିଶି ଯାଇଥିବ ପନିର ମସଲା, ଆଉ ତା'ର ବାସ୍ନା ତ ବହୁତ ବଢ଼ିଆ ଆସୁଥିଲା। ଆଉ ଆପଣ ଦେଖନ୍ତୁ କେମିତି ଲାଗୁଛି। ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଆଉ ଏବେ ଆମର ଦେଖନ୍ତୁ, ପନିର ମସଲା ପୁରା ରେଡ଼ି ହେଇଗଲା। ମୁଁ ସେଥିରେ ଆଳୁ ପକେଇନି, ସ୍କିପ୍ କରିଦେଲି, କିନ୍ତୁ ଆଳୁ ଛାଣିଥିଲି। ଆପଣ ଏମିତି ବନେଇକି ଥରେ ଖାଆନ୍ତୁ।
ଆଉ ଏବେ ଆମେ ତା ଉପରେ ଟିକେ ଧନିଆ ପତ୍ର, ବଟର୍ ଆଉ କଞ୍ଚା ଲଙ୍କା ପକାଇଦେବା। ଆଉ ଆମର ପନିର ମସଲା ପୁରା ରେଡ଼ି ହେଇଗଲା। ତ ଆପଣ ଭାତ, ରୁଟି ଦୁଇଟା ଯାକ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching. See in my next video. Bye. ଆଉ ସେଦିନ ଆମର ଲଞ୍ଚରେ କ'ଣ କ'ଣ ଥିଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।